ଆଜି କୁତ୍ରା ବ୍ଲକର ଦୁଇଟି ଯାକ ଜୋନ୍ରେ, ଜିଲ୍ଲା ପରିଷଦ ଜୋନ୍ରେ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ପାଇଁ ସଦସ୍ୟ ପାଇଁ ନିର୍ବାଚନ ହେଉଛି। ଯାହା ଜଣାପଡ଼ୁଛି ଯେ ଆମେ ଦୁଇଟା ଯାକ ସିଟ୍ଟାକୁ ଆରାମସେ ଜିତିପାରିବୁ ଜିଲ୍ଲା ପରିଷଦ। ଯାହା ଲୋକଙ୍କର ମନୋଭାବ ଏବଂ ଯାହା ପରିବେଶ ଜଣାପଡ଼ୁଛି ଯେ ଆମେ ଛଅଟି ଯାକ ସିଟ୍ଟା ବିଜୁ ଜନତା ଦଳ ଜିତିବ। ଆମେ ନବୀନ ବାବୁଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ନବୀନ ବାବୁଙ୍କର ଜନହିତକର କାର୍ଯ୍ୟକ୍ରମକୁ ପାଥେୟ କରିକି ଆମେ ଭୋଟରଙ୍କର ପାଖକୁ ଯାଇଥିଲୁ। ସନ୍ଦେଶ ମୋର ଏଇଆ ଯେ ନବୀନ ବାବୁ ଓଡ଼ିଶାକୁ ତାଙ୍କର ଶାସନ କାଳରେ ଯେପରି ପ୍ରଗତିର ରଥ ଆଗେ ଆଗେଇ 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 ଚାଲିଛି, ଆଗାମୀ ଦିନରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ଭାରତବର୍ଷରେ ପରିଣତ କରିବା ପାଇଁ ନବୀନ ବାବୁଙ୍କର ଯେଉଁ ଉଦ୍ୟମ ଅଛି, ତାକୁ ସମର୍ଥନ କରିବା ପାଇଁ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି।